ଚଳିତ 2020 ବର୍ଷକୁ ନେଇ ସମସ୍ତଙ୍କ ମନରେ ବିଭିନ୍ନ ପ୍ରକାର ପ୍ରଶ୍ନ। ଏହି ବର୍ଷରେ ସାରା ବିଶ୍ୱରେ ବହୁତ କିଛି ଅଘଟଣ ଘଟିଚାଲିଛି। ଅନେକ ଆଶ୍ଚର୍ଯ୍ୟକର ଘଟଣା ସବୁ ଘଟୁଛି ଗୋଟିଏ ପରେ ଗୋଟିଏ। ତେବେ ଏହାରି ଭିତରେ ସାମ୍ନାକୁ ଆସିଛି ଆଉ ଏକ ଆଚମ୍ବିତ ଘଟଣା। ରାଜସ୍ଥାନ ଜାଲୋରରେ ପଡ଼ିଲା ରହସ୍ୟମୟ ପଥର। ଆକାଶରୁ ଅଚାନକ ଖସିଲା ରହସ୍ୟମୟ ପଥର ଖଣ୍ଡ। ଆଉ 2 କିଲୋମିଟର ଯାଏ ଶୁଭିଲା ପ୍ରଚଣ୍ଡ ଶବ୍ଦ। ଚାରିଆଡ଼େ ଖେଳିଗଲା ଆତଙ୍କ। ଜାଲୋର ଜିଲ୍ଲାର ସାଞ୍ଚୋରଠାରେ ଏହି ପଥର ଯେତେବେଳେ ମାଟିରେ ପଡ଼ିଲା, ସେଠାରେ 2ରୁ 3 ଫୁଟର ଏକ ଗାତ ହୋଇଗଲା। ଏହି ରହସ୍ୟମୟ ପଥରକୁ ଦେଖି କେହି ଏହାକୁ ଉଲ୍କାପିଣ୍ଡ କହୁଥିବା ବେଳେ ଆଉ କେହି ଏହାକୁ ମୋଟାର ବୋଲି କହୁଛନ୍ତି। ସେହିପରି ଆଉ କିଛି ଲୋକ ଏହି ପଥର ଖଣ୍ଡକୁ ବିମାନର ଭଗ୍ନାବଶେଷ ବୋଲି କହୁଛନ୍ତି। ତେବେ ପ୍ରଚଣ୍ଡ ଶବ୍ଦ କରି ଆକାଶରୁ ପଡ଼ିଥିବା ଏହି ରହସ୍ୟମୟ ପଥର ଖଣ୍ଡ ପ୍ରକୃତରେ କ'ଣ, ତାହା ଏଯାଏଁ ସ୍ପଷ୍ଟ ହୋଇପାରିନାହିଁ। ଏହାକୁ ପରୀକ୍ଷା ନିରୀକ୍ଷା ପାଇଁ ଦିଲ୍ଲୀ ପଠାଯିବ ବୋଲି ସ୍ଥାନୀୟ ପ୍ରଶାସନିକ ଅଧିକାରୀ କହିଛନ୍ତି। ରାଜସ୍ଥାନ ସାଞ୍ଚୋର ଅଞ୍ଚଳରେ ଥିବା ଗାୟତ୍ରୀ କଲେଜ ପାଖରେ ଶୁକ୍ରବାର ସକାଳ 7ଟା ସମୟରେ ଆକାଶରୁ ଏହି ପଥର ଖଣ୍ଡ ଖସି ପଡ଼ିଥିଲା। ଏକ ଉଜ୍ଜ୍ୱଳ ପଥର ଖଣ୍ଡ ବହୁତ ଜୋରରେ ଗର୍ଜନ କରି ମାଟିରେ ଆସି ଧକ୍କା ଖାଇଲା। ଅତି କ୍ଷିପ୍ର ଗତିରେ ପଥର ଖଣ୍ଡ ମାଟିରେ ପଡ଼ିବା ପରେ ଗାତ ହୋଇ ପୋତି ହୋଇଯାଇଥିଲା। ଲୋକମାନଙ୍କ କହିବା ଅନୁଯାୟୀ, ସକାଳ ସମୟରେ ପ୍ରଚଣ୍ଡ ଶବ୍ଦ ସହ ଏହି ପଥର ଆକାଶରୁ ଖସିଥିଲା। ଏହାକୁ ଦେଖିବାକୁ ଖୁବ୍ ଭିଡ଼ ମଧ୍ୟ ଜମିଥିଲା। ତେବେ ଏହା ବିଷୟରେ ସୂଚନା ପାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସେହି ରହସ୍ୟମୟ ଧାତୁକୁ ସୁରକ୍ଷିତ ଭାବେ ଉଦ୍ଧାର କରିଛି। ବିଶେଷଜ୍ଞଙ୍କ ଜରିଆରେ ଯାଞ୍ଚ ପାଇଁ ରଖିଛି ପୋଲିସ। ତେବେ ଏହି ରହସ୍ୟମୟ ପଥରଟି ମାଟିରେ ପଡ଼ିବାର 3 ଘଣ୍ଟା ପର୍ଯ୍ୟନ୍ତ ଉତ୍ତପ୍ତ ହୋଇ ରହିଥିଲା। କୌଣସି ବିସ୍ଫୋରକ ସାମଗ୍ରୀ ଭାବି ଲୋକଙ୍କୁ ଏହାର ପାଖକୁ ନ ଯିବାକୁ କହିଥିଲା ପୋଲିସ। 2.5 କିଲୋଗ୍ରାମରୁ ଅଧିକ ଓଜନର ପଥରଟି ଏହି କଳା ରଙ୍ଗର। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ, ସେମାନେ ପ୍ରଥମେ ଆକାଶରୁ ଏକ ଉଜ୍ଜ୍ୱଳ ଚମକଦାର ବସ୍ତୁକୁ ଦେଖିଲେ, ଯାହା ବହୁତ ଜୋରରେ ଗର୍ଜନ କରି ମାଟି ଉପରେ ପଡ଼ିଲା। ତେବେ ଲୋକମାନେ ଦେଖିବା ପରେ ଏହାକୁ ଉଲ୍କାପିଣ୍ଡ ସହିତ ତୁଳନା କରୁଛନ୍ତି। Bureau report, K news Odisha.